ଢେଙ୍କାନାଳ ମଲ୍ହାର ସାହି ଅଞ୍ଚଳରେ ସ୍ୱାମୀଙ୍କ ଘର ଆଗରେ ମହିଳା ଧାରଣା ଦେବା ଘଟଣାରେ ଟାଉନ ଥାନାରେ ମାମଲା ରୁଜୁ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ଶ୍ୱଶୁର ଘରେ ପହଞ୍ଚିବା ପରେ ମହିଳାଙ୍କୁ ଘର ଭିତରକୁ ଯିବାକୁ ଅନୁମତି ଦେଇନଥିଲେ ସ୍ୱାମୀ ମହେନ୍ଦ୍ର। ଏନେଇ ଅଭିଯୋଗ ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଧବୀଙ୍କୁ ବୁଝାସୁଝା କରି ଥାନାକୁ ନେଇଯାଇଥିଲେ। ଗତକାଲି ରାତିରେ ପୀଡ଼ିତା ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର କିଛି ମହିଳା ମିଶି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଟାଉନ ଥାନା ପୋଲିସ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ସହ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ସ୍ୱାମୀ ଥାନାରେ ଅଟକ ରହିଥିବା ବେଳେ ନ୍ୟାୟ ପାଇଁ ସ୍ତ୍ରୀ ଓ ପୁଅ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କାଲି ତ ଯେଉଁ ଏଫଆଇଆର୍ ମୁଁ ଦେଇଥିଲି, ଯେଉଁ ସବୁ ଘଟିଥିଲା, ମୁଁ ଆସିକରି ଥାନାରେ ଜଣେଇଥିଲି ଆଉ ସେଥିପାଇଁ ଇନଭେଷ୍ଟିଗେସନ୍ ହେଇଥିଲା। ତାପରେ ଆଜି ମୋତେ ପୁଣି ଡାକିଲେ। ପଣ୍ଡା ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଅଫିସର ଆମର ଅଛନ୍ତି, ସେ ମ୍ୟାଡ଼ାମଙ୍କ ସାମ୍ନାରେ ମୋ ସ୍ୱାମୀକୁ ଆଉ ମୋତେ, ମୋ ପୁଅକୁ ନେଇକରି ଆଲୋଚନା କରାଗଲା। ସ୍ୱାମୀ ତ ମୋଟେରେ ଆମକୁ ଗ୍ରହଣ କରିବିନି କହୁଛନ୍ତି ଆଉ ଯାହା ହେବ ପୁଅକୁ ମୁଁ ଯାହା ଭରଣ ପୋଷଣ ଇଏ କରିବି ବୋଲି କହୁଛନ୍ତି। କିନ୍ତୁ ମୁଁ ଅବିକା କେଉଁଠିକୁ ଯିବି? ନ୍ୟାୟ କରିବା ପାଇଁ ଗୋଟେ ତ ସୁବିଧା ନେବି ନା, କୋର୍ଟର ହଉ କି ଯାହାର ମାଧ୍ୟମରେ ହଉ ମୁଁ ଯିବି।
ବାପା କହୁଛନ୍ତି କି ଯେ ଏବେ ଖାଲି ପୁଅ ମୁଁ ମୋତେ ଖାଲି ଏଇଟା କରିବେ, ମାଆକୁ ନେବିନି। ମୁଁ କେମିତି, ମୁଁ ଛୋଟରୁ ବଡ଼ ହେଇଛି ମା ସହିତ, ମୁଁ କେମିତି ଯାଇକି ସାଙ୍ଗେ ସାଙ୍ଗେ ଏବେ ବାପା ସହିତ ରହିବି? ମୁଁ ଚାହୁଁଛି କି ଆମେ ତିନି ଜଣ ମିଶିକି ରହିବୁ, ମା, ବାପା, ମୁଁ। ବାପା ସେଇଟା ଚାହୁଁନାହାନ୍ତି। ଆଇନର କିଛି ମୋତେ ସହଯୋଗ ମିଳୁ କି ଯେ ଆମେ ତିନି ଜଣ ଯେମିତି ମା, ବାପା, ମୁଁ ସମସ୍ତେ ମିଶିକି ରହିବୁ।
ଆମେ ଚାହୁଁଛୁ ତାଙ୍କ ଘରକୁ ଆମେ ତାଙ୍କୁ ପ୍ରବେଶ କରନ୍ତୁ, ଆମ ମା ବାପା ଗ୍ରହଣ କରନ୍ତୁ। ଗୋଟିଏ ପୁଅକୁ ଗ୍ରହଣ କରିବେ, ସ୍ତ୍ରୀକି ଗ୍ରହଣ କରିବେ, ସ୍ତ୍ରୀ ଲୋକ କେଉଁଠି ରହିବ? ଆମେ ବି ଆଗରୁ ଆମେ ଜାଣିଛୁ, ଏଇ ପୁଅର ଏକୋଇଶିଆ କରିଥିଲା, ଆମକୁ ଡାକିଥିଲା, ଆମେ ତା ଏକୋଇଶିଆରେ ବି ଯାଇଥିଲୁ। ବାହାଘର ହେଇଛି ବି ଆମେ ତାର ଦେଖିଛୁ, ତା ବାହାଘର ସବୁ ଆମେ ଜାଣିଛୁ। ଆଉ ସମୟ ପଇଲେ ବି କୋର୍ଟ ଉପରେ ଆମେ ସାକ୍ଷୀ ଦେଇପାରିବୁ ସ୍ତ୍ରୀ ଲୋକ।